ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET child development ଏବଂ ପେଡାଗୋଜି ସେକ୍ସନର ଦେଖନ୍ତୁ 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। OTET ପାଖେଇ ଆସିଲାଣି, ହାତରେ ଆଉ ବହୁତ କମ୍ ସମୟ ଅଛି। ଆମେ ଆପଣଙ୍କ ପାଇଁ ସମୟକୁ ଦୃଷ୍ଟିରେ ରଖି ସମସ୍ତ ବିଷୟର ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ, ଯେମିତିକି OTET, CTET, JT, ତା ସହିତ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଏଇ ଭିଡ଼ିଓରେ ଆମେ assessment, comprehensive and continuous assessment, ତା ସହିତ ଆମେ ପର୍ପୋଜ୍ ଅଫ୍ ଆସେସମେଣ୍ଟର 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଦେଇଛି, କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ଆମକୁ କହିଛି ପ୍ରଶ୍ନରେ ଆମର କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ। ତ ଦେଖିବା ଅପସନ୍ ଗୁଡ଼ିକ। ଦେଖନ୍ତୁ, ଆପଣଙ୍କର ଦେଇଛି କ'ଣ ନା ଅପସନ୍ ଏ ବାକ୍ୟ ପୂର୍ତ୍ତି, ଅପସନ୍ ବି ସତ୍ୟାସତ୍ୟ, ଅପସନ୍ ସି ପଦମେଳକ, ଅପସନ୍ ଡି ବହୁ ବିକଳ୍ପ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଅଭିଜ୍ଞାନ ପରୀକ୍ଷଣ ଆମକୁ ନୁହେଁ କହିଛି। ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ଆମର? କେଉଁଟି ଆମର ଅଭିଜ୍ଞାନ ପରୀକ୍ଷଣ ନୁହେଁ ନା ଆମର ବାକ୍ୟ ପୂର୍ତ୍ତି। ଦେଖନ୍ତୁ, କ'ଣ ନା ଆମର ବାକ୍ୟ ପୂର୍ତ୍ତି ଏକ ଅଭିଜ୍ଞାନ ପରୀକ୍ଷଣ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ବାକ୍ୟ ପୂର୍ତ୍ତି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, OTET କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, ବହୁତ ଭଲ ପ୍ରଶ୍ନଟି ଆମର। OTET ଆପଣମାନେ ଯେଉଁ ଦେଉଛନ୍ତି, ତାହା କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ? ଦେଖିବା ଆମେ ଅପସନ୍ ଗୁଡ଼ିକ। ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ନୈଦାନିକ, ଅପସନ୍ ବି ଗଠନାତ୍ମକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ବ୍ୟବସ୍ଥାନ। ତ ଆମର ଯେଉଁ OTET ପରୀକ୍ଷା ଆମେ ଦେଇଥାଉଁ, ତାହା ଆମର କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ ଅଟେ? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର OTET କ'ଣ ନା ଦେଖନ୍ତୁ, ବ୍ୟବସ୍ଥାନ ମୂଲ୍ୟାୟନର ଅନ୍ତର୍ଗତରେ ଯାଏ। ଆମର କ'ଣ ନା ଦେଖନ୍ତୁ, ବ୍ୟବସ୍ଥାନ ମୂଲ୍ୟାୟନର ଅନ୍ତର୍ଗତରେ ଯାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଦେଖନ୍ତୁ, ବ୍ୟବସ୍ଥାନ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କରାଯାଉଥିବା ବ୍ଲୁ ପ୍ରିଣ୍ଟରେ କ'ଣ ନଥାଏ ଆମକୁ କୁହାଯାଇଛି। ଦେଖନ୍ତୁ, ଆମେ ଯେଉଁ ଆମର ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କରାଯାଇଥିବା ଆମର ବ୍ଲୁ ପ୍ରିଣ୍ଟରେ ଏଥିମଧ୍ୟରୁ କେଉଁଟି ନଥାଏ? ଅପସନ୍ ଏରେ ଦେଇଛି ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ, ଅପସନ୍ ବି ପଠିତ ବିଷୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ଅପସନ୍ ସି ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ଅପସନ୍ ଡି ପ୍ରଶ୍ନର ପ୍ରକାରଭେଦ ଉପରେ ଗୁରୁତ୍ୱ। ତ ଆମର ଏକକ ପରୀକ୍ଷଣ କେଉଁ ପରୀକ୍ଷଣ ନା ଦେଖନ୍ତୁ, ଆମର ଏକକ ପରୀକ୍ଷଣ ଯେଉଁ ଆମର ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ଆମେ ବ୍ଲୁ ପ୍ରିଣ୍ଟରେ କାହାକୁ ସ୍ଥାନ ଦେଇ ନଥାଉ। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଆମେ ଏକକ ପରୀକ୍ଷଣର ପ୍ରଶ୍ନପତ୍ର ପ୍ରସ୍ତୁତ କଲାବେଳେ ଆମେ କାହାକୁ ନା ଦେଖନ୍ତୁ, ଆମେ ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀକୁ, କାହାକୁ ନା ଦେଖନ୍ତୁ, ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀକୁ ଆମେ ବ୍ଲୁ ପ୍ରିଣ୍ଟରେ ସ୍ଥାନ ଦେଇନଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ ଆମକୁ କହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ବହୁ ବିକଳ୍ପ ପ୍ରଶ୍ନ ଥାଏ, ସେହି କ୍ଷେତ୍ରରେ କେତୋଟି ଉକ୍ତି ଦେଇଛି ଆମର। ତ ଏଥିମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହେଁ ଆମକୁ କହିଛି। ଦେଖନ୍ତୁ, ପ୍ରଥମ ଉକ୍ତିଟି ଦେଇଛି ଆମର ବା ପ୍ରଥମ ଅପସନ୍ଟି ଦେଇଛି ଆମର, ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ଅପସନ୍ ବି ଦେଇଛି ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ। ଅପସନ୍ ସି ଦେଇଛି କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହୋଇପାରେ। ଅପସନ୍ ଡି ଦେଇଛି ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଅଟେ। ତ ଆମର ବହୁ ବିକଳ୍ପ ପ୍ରଶ୍ନ, ଆମର MCQ ପ୍ରଶ୍ନରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ଆମକୁ ନୁହେଁ କହିଛି। କ'ଣ ନା ଠିକ୍ ନୁହେଁ। ତ ଆମର ଯେଉଁ ଆମେ MCQ type question ଆମର ଆସିଥାଏ, ଦେଖନ୍ତୁ, ତା ପାଇଁ ଏଥିମଧ୍ୟରୁ କେଉଁ ଆମର ଉକ୍ତିଟି ଠିକ୍ ନୁହେଁ ନା ଦେଖନ୍ତୁ, ଆମର ପ୍ରଥମ ଯେଉଁ ଉକ୍ତିଟି ଦେଇଛି, ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ଦେଖନ୍ତୁ, ଆମର ପ୍ରଥମ ଉକ୍ତିଟି, ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ତ ଅନଭିଜ୍ଞ ଶିକ୍ଷକ କେବେ ମଧ୍ୟ ସହଜରେ କ'ଣ ନା ପ୍ରଶ୍ନ ପ୍ରସ୍ତୁତ କରିପାରିବ ନାହିଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। କିନ୍ତୁ ଅପସନ୍ ବି, ସି, ଡି ଯେଉଁ ଦେଇଛି, ସମସ୍ତ ବିକଳ୍ପ ଉତ୍ତର ସମ୍ଭବ। ଦେଖନ୍ତୁ, ତାପରେ ସମସ୍ତ ବିକଳ୍ପର ଉତ୍ତର ସମ୍ଭବ ମନେ ହୁଏ ଆମକୁ। ତାପରେ କମ୍ପ୍ୟୁଟର ମାଧ୍ୟମରେ ଆମେ ନିର୍ଭୁଲ ତଥା ଦ୍ରୁତ ମୂଲ୍ୟାୟନ କରିପାରୁ ଏବଂ ବିକଳ୍ପ ମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଥାଏ। ତେଣୁକରି ଏ ତିନୋଟି ଯାକ ଆମର ବହୁ ବିକଳ୍ପ ପ୍ରଶ୍ନର ଦେଖନ୍ତୁ ଗୋଟିଏ ଗୋଟିଏ ତଥ୍ୟ ବା ଉକ୍ତି ଠିକ୍ ଅଟେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇଥାଏ? ଆମର ଯେତେବେଳେ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି କରାଯାଏ, ସେତେବେଳେ କାହାକୁ ଆମେ ବିଚାରକୁ ନେଇଥାଉ? ଅପସନ୍ ଗୁଡ଼ିକ ଦେଖିବା ଆପଣଙ୍କର। ଦେଖନ୍ତୁ, ଅପସନ୍ ଏ ଦେଇଛି ପ୍ରସଙ୍ଗ, ଅପସନ୍ ବି ଦେଇଛି ଶୈକ୍ଷିକ ଉଦ୍ଦେଶ୍ୟ, ଅପସନ୍ ସି ଦେଇଛି ପ୍ରଶ୍ନର ପ୍ରକାରଭେଦ, ଅପସନ୍ ଡି ଦେଇଛି ଶିକ୍ଷାଦାନ ସମୟ। ତ ଆମର ପ୍ରଶ୍ନଟି କ'ଣ ଥିଲା ନା, ପ୍ରଶ୍ନପତ୍ର ବା ନକ୍ସା ପ୍ରସ୍ତୁତି ସମୟରେ ଆମେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇ ନଥାଏ ଆମର କରିଛି। ଦେଖନ୍ତୁ, ପ୍ରଶ୍ନଟି ଭଲ କି ଦେଖନ୍ତୁ, ଆମକୁ କେଉଁଟି ବିଚାରକୁ ନିଆଯାଇ ନଥାଏ ଆମକୁ କହିଛି। ତ ବିଚାରକୁ କେଉଁଟି ନିଆଯାଇ ନଥାଏ ନା, ଦେଖନ୍ତୁ, ଆମକୁ ନିଆଯାଇ ନଥାଏ ଏଠି ଦେଇଛି। ତ ତେଣୁକରି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି, ଶିକ୍ଷାଦାନ ସମୟକୁ। କାହାକୁ ନା ଆମର ଆମେ ଶିକ୍ଷାଦାନ ସମୟକୁ ଯେତେବେଳେ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତ କରୁ, ତାକୁ ବିଚାରକୁ ନେଇ ନଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଅନ୍ୟ ତିନୋଟିକୁ ଆମେ ନେଇଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆପଣଙ୍କର ପ୍ରଶ୍ନଟି ହେଲା, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନ ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଆମକୁ ପ୍ରଶ୍ନଟି କ'ଣ ଦେଇଛି ନା, ଦେଖନ୍ତୁ, ଆପଣଙ୍କର ପ୍ରଶ୍ନଟି, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାକୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଏବଂ ସଫଳତାକୁ ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ତ ଦେଖିବା ଅପସନ୍ ଗୁଡ଼ିକ। ଦେଖନ୍ତୁ, ଅପସନ୍ ଏ ଅଛି ଅଭିଯୋଗ୍ୟତା ପରୀକ୍ଷା, ଅପସନ୍ ବି ଦେଇଛି କୃତି ପରୀକ୍ଷଣ, ଅପସନ୍ ସି ଦେଇଛି ଏକକ ପରୀକ୍ଷଣ, ଅପସନ୍ ଡି ଦେଇଛି ମନୋବୃତ୍ତି ପରୀକ୍ଷଣ। ତ ଆମେ କେଉଁ ପ୍ରକାର ପରୀକ୍ଷା କରିଥାଉ ନା ଆମର ଦେଖନ୍ତୁ, ଅପସନ୍ ନମ୍ବର ଏ, ଆମେ ଅଭିଯୋଗ୍ୟତା କ'ଣ ନା ଆମର ଦେଖନ୍ତୁ, ଆମେ ଅଭିଯୋଗ୍ୟତା ପରୀକ୍ଷା ଦ୍ୱାରା ଆମେ କ'ଣ ନା ଗୋଟିଏ ଶିକ୍ଷାର୍ଥୀର ସେ ଭବିଷ୍ୟତରେ ତା'ର ଦକ୍ଷତା, ତା'ର ସଫଳତାକୁ ଆକଳନ କରିବା ପାଇଁ ଆମେ ଅଭିଯୋଗ୍ୟତା ପରୀକ୍ଷା କରିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମକୁ ସପୋର୍ଟ କରିବା ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି ଆମକୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷକଗତ ଦୋଷ ଦୁର୍ବଳତା ପରିମାପ କରାଯାଏ? ଆମକୁ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଆମର ଶିକ୍ଷଣଗତ କ'ଣ ନା ଦେଖନ୍ତୁ, ଆମର ଶିକ୍ଷଣଗତ ଦୁର୍ବଳତାକୁ ପରିମାପ କରାଯାଇପାରେ। ଅପସନ୍ ଏ ଦେଇଛି ବାର୍ଷିକ ପରୀକ୍ଷା, ଅପସନ୍ ବି ଏକକ ପରୀକ୍ଷା, ଅପସନ୍ ସି ନିଦାନାତ୍ମକ ପରୀକ୍ଷା, ଅପସନ୍ ଡି କ୍ରମୋନ୍ନତି ପରୀକ୍ଷା। ତ ଆମେ କେଉଁ ପରୀକ୍ଷା ଦ୍ୱାରା ଆମର ଶିକ୍ଷଣଗତ ଦୋଷ ଦୁର୍ବଳତାକୁ ମାପି ପାରିବା? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ? ଆମେ ଯଦି ଦୋଷ ଦୁର୍ବଳତାକୁ ମାପିବା, ତେବେ ଆମର କେଉଁ ପରୀକ୍ଷା କରିବା ନା ଆମେ ଦେଖନ୍ତୁ, ଆମେ ନିଦାନାତ୍ମକ ପରୀକ୍ଷା ଦ୍ୱାରା କ'ଣ ନା ଆମର ଆମେ ନିଦାନାତ୍ମକ ପରୀକ୍ଷା ଦ୍ୱାରା ଆମେ ଶିକ୍ଷାର୍ଥୀର ଦୋଷ ଏବଂ ଦୁର୍ବଳତାକୁ ମାପି ପାରିବା। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ନିଦାନାତ୍ମକ ପରୀକ୍ଷା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ଏଠି, ପର୍ଯ୍ୟବେକ୍ଷଣ ତତ୍ତ୍ୱ କେଉଁ ଶିକ୍ଷାବିତ୍ଙ୍କ ଦ୍ୱାରା ପ୍ରତିପାଦିତ? ଆମକୁ କହି ରଖିଛି ଏଠି ଆମର ପର୍ଯ୍ୟବେକ୍ଷଣ ତତ୍ତ୍ୱ କେଉଁ ଶିକ୍ଷାବିତ୍ଙ୍କ ଦ୍ୱାରା ପ୍ରତିପାଦିତ ଅଟେ। ଅପସନ୍ ଦେଖନ୍ତୁ, ଅପସନ୍ ଏ ଦେଇଛି ଥର୍ନଡାଇକ୍, ଅପସନ୍ ବି ଦେଇଛି ବାନ୍ଦୁରା, ଅପସନ୍ ସି ଦେଇଛି କୋହଲର, ଅପସନ୍ ଡି ଦେଇଛି ବ୍ରୁନର। ତ ଏମାନଙ୍କ ମଧ୍ୟରୁ ଆମର କେଉଁ ଶିକ୍ଷାବିତ୍ଙ୍କ ଦ୍ୱାରା ଦେଖନ୍ତୁ ଆମର କ'ଣ ନା କେଉଁ ଆମର ତତ୍ତ୍ୱ ନା ଆମର ପର୍ଯ୍ୟବେକ୍ଷଣ ତତ୍ତ୍ୱ ପ୍ରତିପାଦିତ ହୋଇଅଛି? ତ ଆମର ପର୍ଯ୍ୟବେକ୍ଷଣ ତତ୍ତ୍ୱ କେଉଁ ଶିକ୍ଷାବିତ୍ ଦ୍ୱାରା ପ୍ରତିପାଦିତ ହୋଇଛି ନା ଆମର ବାନ୍ଦୁରା ଦ୍ୱାରା। କାହା ଦ୍ୱାରା ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି, ବାନ୍ଦୁରା ଦ୍ୱାରା। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନ ପ୍ରଶ୍ନର ଉଦାହରଣ? ତ ଆମକୁ ଦେଖନ୍ତୁ, ଏଠି ଚାରୋଟି ପ୍ରଶ୍ନ ଦିଆଯାଇଛି ଚାରୋଟି ଅପସନରେ ଏବଂ କହିଛି ଏହି ପ୍ରଶ୍ନମାନଙ୍କ ମଧ୍ୟରୁ କେଉଁଟି ଆମର ସମାପନ ପ୍ରଶ୍ନର ଉଦାହରଣ। କେଉଁ ପ୍ରକାର ପ୍ରଶ୍ନ ନା ସମାପନ ପ୍ରଶ୍ନର ଉଦାହରଣ। ତ ଦେଖିବା, ଆମର ପ୍ରଥମ ଅପସନ୍ରେ ପ୍ରଶ୍ନଟି ଦେଇଛି 2, 4, 6, 8, ଆମକୁ ଆଗରେ ସଂଖ୍ୟା କ୍ରମରେ କେତେ ହେବ ଆମକୁ ଡ୍ୟାସ୍ ଦେଇଛି। ତାପରେ ଦେଖନ୍ତୁ, ଅପସନ୍ ବି ଦେଇଛି ଆମର ଓଡ଼ିଶାର ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? ଆମର ଅପସନ୍ ସି ଦେଇଛି ମରୁଡ଼ିର 5ଟି ଫଳାଫଳ ଲେଖ। ଅପସନ୍ ଡି ଦେଇଛି ସିପାହୀ ବିଦ୍ରୋହର କାରଣ ବର୍ଣ୍ଣନା କର। ତ ଏଥିମଧ୍ୟରୁ କେଉଁ ପ୍ରଶ୍ନଟି ଆମର କ'ଣ ନା ସମାପନ ପ୍ରଶ୍ନର ଉଦାହରଣ? ଆମର ସମାପନ ପ୍ରଶ୍ନର ଉଦାହରଣ। ତ ଦେଖନ୍ତୁ, ତେବେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଏ ଜାଗାରେ ଅପସନ୍ ଏ କୁ, କାହାକୁ ନା ଆମେ ଆମର ଯେଉଁ ସଂଖ୍ୟାକ୍ରମ ଲେଖିବାକୁ କହିଛି, ଅପସନ୍ ଏ କୁ ଆମେ ନେଇପାରିବା କ'ଣ ନା ଆମର ସମାପନ ପ୍ରଶ୍ନର ଉଦାହରଣ ରୂପେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା ପ୍ରଶ୍ନକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ? ଆମକୁ କହିଛି କ'ଣ ନା ଆମର ପ୍ରଶ୍ନଟିକୁ ଆମେ ଦେଖନ୍ତୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରିଥାଉ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଅପସନ୍ ଗୁଡ଼ିକ ଦେଇଛି, ଅପସନ୍ ଏ 2 ଭାଗରେ, ଅପସନ୍ ବି 3 ଭାଗରେ, ଅପସନ୍ ସି 4 ଭାଗରେ, ଅପସନ୍ ଡି 5 ଭାଗରେ। ତ ଆପଣଙ୍କର ଯେତେ ସବୁ ପ୍ରଶ୍ନ ରହିଛି ତାକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ ନା ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଏ ଜାଗାରେ ଆମେ 3 ଭାଗରେ। କେତେ ଭାଗରେ ନା ଆମେ 3 ଭାଗରେ ବିଭକ୍ତ କରିଥାଉ। ତ ପ୍ରଶ୍ନ ଗୁଡ଼ିକୁ ଆମେ ସର୍ବମୋଟ 3 ଭାଗରେ ବିଭକ୍ତ କରିଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତେବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ଅଟେ? ଆମକୁ କହି ରଖିଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ଅଟେ? ଅପସନ୍ ଏ ଦେଇଛି ଦେଖନ୍ତୁ, ଠିକ୍ ଭୁଲ ସମାନ ଥାଏ। ଅପସନ୍ ବି ଦେଇଛି ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଦିଆଯିବ ନାହିଁ। ଅପସନ୍ ସି ଦେଇଛି ବାକ୍ୟ ବା ଉକ୍ତି ସମ୍ଭାବନା ଉପରେ ଲେଖାଯିବ ନାହିଁ। ଅପସନ୍ ଡି ଦେଇଛି ବାକ୍ୟ ଗୁଡ଼ିକରେ ସାଧାରଣତଃ କ୍ୱଚିତ ବ୍ୟବହାର ହେବ ନାହିଁ। ତ ଆମର ଦେଖନ୍ତୁ, କେଉଁଟି ଆମର ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ଅଟେ? ଆମକୁ କହିଛି କ'ଣ ନା ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ଅଟେ। ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଏ ଜାଗାରେ ଆମର ଅପସନ୍ ନମ୍ବର ବି, ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଦିଆଯିବ ନାହିଁ। ଦେଖନ୍ତୁ, ଆମର କ'ଣ ନା ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଦିଆଯିବ ନାହିଁ, ଏହା ଆମର ସମାପନମୂଳକ ପ୍ରଶ୍ନର ଉଦାହରଣ ଅଟେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏ ଜାଗାରେ ଦେଇଛି ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼ିଥାଏ? ଆମକୁ ପ୍ରଶ୍ନଟି ପଚାରିଛି ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଆମର କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼ିଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ ଆପଣଙ୍କର, ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ନୈଦାନିକ। ତ ଆମେ କେଉଁ ମୂଲ୍ୟାୟନ ଦ୍ୱାରା ଆମେ କ'ଣ କରିଥାଉ ନା ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତାକୁ ପରିମାପନ ବା ମୂଲ୍ୟାୟନ କରିଥାଉ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ, ଆମେ କେଉଁ ମୂଲ୍ୟାୟନ ଦ୍ୱାରା ନା ଆମର ନୈଦାନିକ କ'ଣ ନା ଦେଖନ୍ତୁ, ଏଠି ଦେଇଛି ଆମର ଅପସନ୍ ନମ୍ବର ଡିରେ ନୈଦାନିକ ମୂଲ୍ୟାୟନ ଦ୍ୱାରା ଆମେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଗତ ଦୋଷ ଏବଂ ଦୁର୍ବଳତାକୁ ମୂଲ୍ୟାୟନ ବା ପରିମାପ କରିପାରୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଆମକୁ ଦେଇଅଛି। ପ୍ରଶ୍ନଟି ହେଲା ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟିରେ ଶିକ୍ଷାର୍ଥୀର ଚାରିତ୍ରିକ ଗୁଣାବଳୀର ମାପ କରାଯାଏ ନାହିଁ? ଆମକୁ କହି ରଖିଛି। ଦେଖନ୍ତୁ, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ ଆମର କେଉଁଟିରେ ଶିକ୍ଷାର୍ଥୀର ଚାରିତ୍ରିକ ଗୁଣାବଳୀର ପରିମାପ କରାଯାଏ ନାହିଁ? ଆମର କ'ଣ ନା ଦେଖନ୍ତୁ, ଚାରିତ୍ରିକ ଗୁଣାବଳୀ, ଶିକ୍ଷାର୍ଥୀର ଚାରିତ୍ରିକ ଗୁଣାବଳୀ କହିଛି। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ଯାଞ୍ଚ ତାଲିକା, ଅପସନ୍ ଡି ଆଗ୍ରହ ପରିମାପକ ସୂଚୀ। ତ ଏଥିମଧ୍ୟରୁ କେଉଁଟି ଦ୍ୱାରା ଆମେ ଶିକ୍ଷାର୍ଥୀର ଚାରିତ୍ରିକ ଗୁଣାବଳୀର ମାପ କରିନଥାଉ? ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମେ କ'ଣ ନା ଆଗ୍ରହ ପରିମାପ ସୂଚୀ ଦ୍ୱାରା ଆମର କ'ଣ ନା ଦେଖନ୍ତୁ, ଆଗ୍ରହ ପରିମାପ ସୂଚୀ ଦ୍ୱାରା ଆମେ କ'ଣ ନା ଶିକ୍ଷାର୍ଥୀର ଚାରିତ୍ରିକ ଗୁଣାବଳୀର ପରିମାପ କରିନଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, କେଉଁ ପରୀକ୍ଷଣ ସାହାଯ୍ୟରେ ଶିକ୍ଷଣର ବିଭିନ୍ନ ଦିଗରେ ଶିକ୍ଷାର୍ଥୀର ଅନ୍ତର୍ନିହିତ କ୍ଷମତା ସମ୍ବନ୍ଧରେ ପୂର୍ବାନୁମାନ କରାଯାଇପାରେ? ଆମକୁ ପ୍ରଶ୍ନରେ ପଚାରିଛି କେଉଁ ପରୀକ୍ଷଣ ସାହାଯ୍ୟରେ ଆମର ଶିକ୍ଷଣର ବିଭିନ୍ନ ଦିଗରେ ଶିକ୍ଷାର୍ଥୀର ଅନ୍ତର୍ନିହିତ କ୍ଷମତା ସମ୍ବନ୍ଧରେ ପୂର୍ବାନୁମାନ କରାଯାଇପାରେ। ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଦେଇଛି ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ବି ଦେଇଛି ଏକକ ପରୀକ୍ଷଣ, ଅପସନ୍ ସି ଦେଇଛି କୃତି ପରୀକ୍ଷଣ, ଅପସନ୍ ଡି ଦେଇଛି ମନୋବୃତ୍ତି ପରୀକ୍ଷଣ। ତ ଦେଖନ୍ତୁ, ଏହି ସମସ୍ତ ପରୀକ୍ଷଣମାନଙ୍କ ମଧ୍ୟରୁ କେଉଁ ପରୀକ୍ଷଣରେ ଆମର ଦେଖନ୍ତୁ, କେଉଁ ପରୀକ୍ଷଣ ସାହାଯ୍ୟରେ ଆମର ଶିକ୍ଷଣର ବିଭିନ୍ନ ଦିଗ ଶିକ୍ଷାର୍ଥୀର ଅନ୍ତର୍ନିହିତ କ୍ଷମତା ସମ୍ବନ୍ଧରେ ଆମର ପୂର୍ବାନୁମାନ କରାଯାଇପାରେ? କ'ଣ ନା ଦେଖନ୍ତୁ, ପୂର୍ବାନୁମାନ କରାଯାଇପାରେ। ତ ଆମେ କେଉଁ ପରୀକ୍ଷଣ ସାହାଯ୍ୟରେ ଆମେ ଶିକ୍ଷାର୍ଥୀର ବିଭିନ୍ନ ଶିକ୍ଷଣ ସମ୍ବନ୍ଧୀୟ ଦିଗ ଗୁଡ଼ିକର ଅନ୍ତର୍ନିହିତ ଗୁଣକୁ ଆମେ ପୂର୍ବାନୁମାନ କରିପାରିବା ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ, ଅଭିଯୋଗ୍ୟତା ପରୀକ୍ଷା ଦ୍ୱାରା। କାହା ଦ୍ୱାରା ନା ଆମର ଅଭିଯୋଗ୍ୟତା ପରୀକ୍ଷା ଦ୍ୱାରା ଆମେ କ'ଣ ନା ପୂର୍ବାନୁମାନ କରିପାରିବା। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି ଏଠି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନମୂଳକ ପ୍ରଶ୍ନର ନିୟମ? ଆମକୁ କହିଛି ଦେଖନ୍ତୁ ପ୍ରଶ୍ନରେ କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ସମାପନମୂଳକ ପ୍ରଶ୍ନର ନିୟମ କହିଛି। ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ, ପରୀକ୍ଷକ ପରୀକ୍ଷାର୍ଥୀଙ୍କ ଠୁ କ'ଣ ଚାହୁଁଛନ୍ତି ସ୍ପଷ୍ଟ ହେବ। ଅପସନ୍ ବି ଦେଇଛି, ପ୍ରଶ୍ନରେ ପ୍ରଦତ୍ତ ଶୂନ୍ୟସ୍ଥାନ ସର୍ବଦା ସମାନ ହେବ। ଅପସନ୍ ସି ଦେଇଛି, ଏପରି ପ୍ରଶ୍ନ ଶିକ୍ଷକମାନେ ସହଜରେ ପ୍ରସ୍ତୁତ କରିପାରନ୍ତି ନାହିଁ। ଅପସନ୍ ଡି ଦେଇଛି, ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ। ତ ଏଠି ମଧ୍ୟରୁ ଦେଖନ୍ତୁ, କେଉଁଟି ଆମର ସମାପନମୂଳକ ପ୍ରଶ୍ନର ନିୟମ ଆମକୁ ନୁହେଁ କହିଛି? କ'ଣ ନା ନିୟମ ନୁହେଁ କହିଛି। ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ନା କେଉଁଟି ଏଥିମଧ୍ୟରୁ ଆମର ସମାପନମୂଳକ ପ୍ରଶ୍ନର ନିୟମ ନୁହେଁ? ଦେଖନ୍ତୁ, ଆମର ଅପସନ୍ ନମ୍ବର ସି, ଏପରି ପ୍ରଶ୍ନ ଶିକ୍ଷକମାନେ ସହଜରେ ପ୍ରସ୍ତୁତ କରିପାରନ୍ତି ନାହିଁ, ଏହା ଆମର ସମାପନମୂଳକ ପ୍ରଶ୍ନର ନିୟମ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀର ଆଚରଣରେ କେଉଁ ସଂବେଗାତ୍ମକ ପରିବର୍ତ୍ତନ ହୋଇଛି ତାହା କେଉଁ ପରୀକ୍ଷା ଦ୍ୱାରା ଜଣାପଡ଼େ? ଆମକୁ କହିଛି ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀର ଆଚରଣରେ ଯେଉଁ ସଂବେଗାତ୍ମକ ପରିବର୍ତ୍ତନ ହୋଇଛି ତାହା ଆମର କେଉଁ ପରୀକ୍ଷା ଦ୍ୱାରା ଜଣାପଡ଼ିଥାଏ? ତ ଅପସନ୍ ଏ ଦେଖନ୍ତୁ, ମନୋବୃତ୍ତି ପରୀକ୍ଷଣ, ଅପସନ୍ ବି କୃତି ପରୀକ୍ଷଣ, ଅପସନ୍ ସି ଏକକ ପରୀକ୍ଷଣ, ଅପସନ୍ ଡି ଅଭିଯୋଗ୍ୟତା ପରୀକ୍ଷଣ। ତ ଆମର ଦେଖନ୍ତୁ, ପ୍ରଶ୍ନ କ'ଣ କହିଥିଲା ନା ଶିକ୍ଷଣ ପ୍ରକ୍ରିୟାରେ ଆମେ ଶିକ୍ଷାର୍ଥୀର ଆଚରଣର ଯେଉଁ ଆମର କ'ଣ ନା ସଂବେଗାତ୍ମକ ପରିବର୍ତ୍ତନ ହୋଇଛି ତାହା ଆମେ କେଉଁ ପରୀକ୍ଷଣ ଦ୍ୱାରା ଜାଣିପାରିବା? ଆଚରଣର ସଂବେଗାତ୍ମକ ପରିବର୍ତ୍ତନକୁ କେଉଁ ପରୀକ୍ଷଣ ଦ୍ୱାରା ଆମେ ଜାଣିପାରିବା? ତ ଦେଖନ୍ତୁ, କେଉଁ ପରୀକ୍ଷଣ ଦ୍ୱାରା ଜାଣିପାରିବା ନା ଆମେ ତାର ଅଭିଯୋଗ୍ୟତା ପରୀକ୍ଷଣ ଦ୍ୱାରା ଜାଣିପାରିବା। ଦେଖନ୍ତୁ, କ'ଣ ନା ଆମର ଅଭିଯୋଗ୍ୟତା ପରୀକ୍ଷଣ ଦ୍ୱାରା ଆମେ ଜାଣିପାରିବା। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଆମର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ଏଠି, ନିମ୍ନୋକ୍ତ କେଉଁ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀଙ୍କୁ ତଳ ଶ୍ରେଣୀକୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ? ଆମକୁ ଦେଇଛି ଦେଖନ୍ତୁ ପ୍ରଶ୍ନରେ, ନିମ୍ନୋକ୍ତ କେଉଁ ପରୀକ୍ଷା ଦ୍ୱାରା ବା କେଉଁ ପରୀକ୍ଷାର ଫଳାଫଳ ଆଧାରରେ ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥାଏ? ତ ଦେଖନ୍ତୁ, ଆମର ଅପସନ୍ ଏ ଦେଇଛି ଷାଣ୍ମାସିକ ପରୀକ୍ଷା, ଅପସନ୍ ବି ଏକକ ପରୀକ୍ଷା, ଅପସନ୍ ସି ବାର୍ଷିକ ପରୀକ୍ଷା, ଅପସନ୍ ଡି କ୍ରମୋନ୍ନତି ପରୀକ୍ଷା। ତ ଏହି ସମସ୍ତ ପରୀକ୍ଷା ମଧ୍ୟରୁ କେଉଁ ପରୀକ୍ଷା ଦ୍ୱାରା ଆମେ ଶିକ୍ଷାର୍ଥୀକୁ କ'ଣ କରିଥାଉ ନା ତାର ତଳ ଶ୍ରେଣୀରୁ ତାକୁ କ'ଣ ନା ଉପର ଶ୍ରେଣୀକୁ ଆମେ ଉତ୍ତୀର୍ଣ୍ଣ କରିଥାଉ ବା ତାକୁ ପ୍ରମୋସନ୍ କରିଥାଉ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ବାର୍ଷିକ ପରୀକ୍ଷା ଦ୍ୱାରା। କେଉଁ ପରୀକ୍ଷା ଦ୍ୱାରା ନା ଆମର ବାର୍ଷିକ ପରୀକ୍ଷା ଦ୍ୱାରା ଆମେ ଶିକ୍ଷାର୍ଥୀକୁ ତାର ତଳ ଶ୍ରେଣୀରୁ ଆମେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ବା ପ୍ରମୋସନ୍ ଦେଇଥାଉ। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ପଚାରିଛି ଦେଖନ୍ତୁ, ପ୍ରଶ୍ନଟି ହେଲା, ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ଆମକୁ ପ୍ରଶ୍ନଟି କହିଛି, ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ବୈଧତା, ଅପସନ୍ ବି ବ୍ୟକ୍ତିନିଷ୍ଠତା, ଅପସନ୍ ସି ବିଶ୍ୱସନୀୟତା ବା ବିଶ୍ୱସ୍ତତା, ଅପସନ୍ ଡି ବସ୍ତୁନିଷ୍ଠତା। ତ ଆମର ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ ନା ଦେଖନ୍ତୁ, ଆମର ବସ୍ତୁନିଷ୍ଠ ପ୍ରଶ୍ନର ବୈଧତା ଗୁଣ ଥାଏ, ବିଶ୍ୱସ୍ତତା ଗୁଣ ଥାଏ, ବସ୍ତୁନିଷ୍ଠତା ଗୁଣ ଥାଏ, କିନ୍ତୁ ବ୍ୟକ୍ତିନିଷ୍ଠତା ଗୁଣ ନଥାଏ। ଦେଖନ୍ତୁ, କ'ଣ ନା ଆମର ବ୍ୟକ୍ତିନିଷ୍ଠତା ଗୁଣ ନଥାଏ। ତ ବସ୍ତୁନିଷ୍ଠ ପ୍ରଶ୍ନର ଆମର ବ୍ୟକ୍ତିନିଷ୍ଠତା ଗୁଣ ନଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ଆମକୁ କୁହାଯାଇଛି ଏଠି ଆମର ଦେଖନ୍ତୁ କ'ଣ ନା ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? Option A John Dewey, option B Kilpatrick, option C Montessori, option D Mahatma Gandhi. ତ ଏମାନଙ୍କ ମଧ୍ୟରୁ କିଏ ଆମର ଦେଖନ୍ତୁ କେଉଁ ପାଠ୍ୟକ୍ରମ ନା ଆମର ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଆରୋପ କରିଥିଲେ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଜନ୍ ଡିଉଇ। କିଏ ନା ଆମର ଜନ୍ ଡିଉଇ ଆମର ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ ପଚାରିଛି, ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଆଗ କରିବାକୁ ପଡ଼ିଥାଏ? ଆମକୁ କୁହାଯାଇଛି ଆମର ସମସ୍ୟା ସମାଧାନ କରିବା ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟିକୁ ଆଗ କରିବାକୁ ପଡ଼ିଥାଏ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ମୂଲ୍ୟାୟନ, ଅପସନ୍ ଡି ପୁନଃ ମୂଲ୍ୟାୟନ। ତ ଯେତେବେଳେ ଆମେ କ'ଣ ନା ସମସ୍ୟାକୁ ସମାଧାନ କରୁ, ଆମେ ଏଥିମଧ୍ୟରୁ ସର୍ବପ୍ରଥମେ କେଉଁ କାର୍ଯ୍ୟଟି କରିଥାଉ ନା ଦେଖନ୍ତୁ ଆମର ବିଶ୍ଳେଷଣ। ଆମର ଅପସନ୍ ନମ୍ବର ଏରେ ଯେଉଁ ଅଛି ବିଶ୍ଳେଷଣ କରିଥାଉ। ଆମେ ସର୍ବପ୍ରଥମେ ବିଶ୍ଳେଷଣ କରିଥାଉ, ତାପରେ ତାକୁ ସଂଶ୍ଳେଷଣ କରିଥାଉ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଦେଖନ୍ତୁ ପ୍ରଶ୍ନଟି ଦେଇଛି, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ, ଗୋଟିଏ ସଂଖ୍ୟାରେ ବା ଗୋଟିଏ ସଂକେତରେ ପ୍ରକାଶ କରିବାକୁ ପଡ଼େ, ସେ ପ୍ରଶ୍ନକୁ କ'ଣ କୁହାଯାଏ? ଆମକୁ ପ୍ରଶ୍ନଟି ପଚାରିଛି ଆମର, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଗୋଟିଏ ଶବ୍ଦରେ, ଗୋଟିଏ ସଂଖ୍ୟାରେ ବା ଗୋଟିଏ ସଂକେତରେ ପ୍ରକାଶ କରିବାକୁ ପଡ଼ିଥାଏ, ସେହି ପ୍ରଶ୍ନକୁ ଆମର କ'ଣ କୁହାଯାଇଥାଏ? ତ ଅପସନ୍ ଏ ସୀମିତ ଉତ୍ତରମୂଳକ, ଅପସନ୍ ବି ଦୀର୍ଘ ଉତ୍ତରମୂଳକ, ଅପସନ୍ ସି ମୁକ୍ତ ଉତ୍ତରମୂଳକ, ଅପସନ୍ ଡି ବସ୍ତୁନିଷ୍ଠ। ତ ଆମେ କେଉଁ ପ୍ରକାର ପ୍ରଶ୍ନର ଉତ୍ତରକୁ ଆମେ ଗୋଟିଏ ଶବ୍ଦରେ, ଗୋଟିଏ ସଂଖ୍ୟାରେ ବା ଗୋଟିଏ ସଂକେତରେ ପ୍ରକାଶ କରିଥାଉ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଡି, ଆମେ ବସ୍ତୁନିଷ୍ଠ ପ୍ରଶ୍ନକୁ କେଉଁ ନା ଆମର ଦେଖନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନକୁ ଆମେ କ'ଣ ନା ଗୋଟିଏ ଶବ୍ଦରେ, ଗୋଟିଏ ସଂଖ୍ୟାରେ ବା ଗୋଟିଏ ସଂକେତରେ ଆମେ ଦେଇପାରୁ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଦେଇଛି। ଏଠି ପ୍ରଶ୍ନଟି ଆମକୁ ଦେଇ ଦେଖନ୍ତୁ, କେଉଁ ଶିକ୍ଷା ବ୍ୟବସ୍ଥାରେ ଶରୀର, ମନ ଓ ବୁଦ୍ଧିର ପ୍ରୟୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଆମକୁ ପଚାରିଛି କେଉଁ ଶିକ୍ଷା ବ୍ୟବସ୍ଥାରେ ଆମର ଶରୀର, ମନ ତଥା ବୁଦ୍ଧିର ପ୍ରୟୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଖନ୍ତୁ ତତ୍ତ୍ୱ ଭିତ୍ତିକ, ଅପସନ୍ ବି କର୍ମ ଭିତ୍ତିକ, ଅପସନ୍ ସି ପ୍ରକଳ୍ପ ଭିତ୍ତିକ, ଅପସନ୍ ଡି ବିଷୟ ଭିତ୍ତିକ। ତ ଏଥିମଧ୍ୟରୁ ଆମର କେଉଁ ଶିକ୍ଷା ବ୍ୟବସ୍ଥାରେ ଶରୀର, ମନ ତଥା ବୁଦ୍ଧିର ପ୍ରୟୋଗକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ ଆମର ଅପସନ୍ ନମ୍ବର ସି, ପ୍ରକଳ୍ପ ଭିତ୍ତିକ ଶିକ୍ଷା ବ୍ୟବସ୍ଥାରେ। ଆମର କ'ଣ ନା ପ୍ରକଳ୍ପ ଭିତ୍ତିକ ଶିକ୍ଷା ବ୍ୟବସ୍ଥାରେ ଆମର ଶରୀର, ମନ ତଥା ବୁଦ୍ଧିର ପ୍ରୟୋଗକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ପଚାରିଛି ଦେଖନ୍ତୁ, କେଉଁ ସାଧନ ବ୍ୟବହାର କରିବା ଦ୍ୱାରା ଉପସ୍ଥିତ ବ୍ୟବହାର ଏକ ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରିବ ନାହିଁ? ଆମକୁ ପ୍ରଶ୍ନଟି କହିଛି ଆମର କେଉଁ ସାଧନ ବ୍ୟବହାର କରିବା ଦ୍ୱାରା ଉପସ୍ଥିତ ବ୍ୟବହାରର ଏକ ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରେ ନାହିଁ? ଅପସନ୍ ଏ ଦେଇଛି ନିର୍ଦ୍ଧାରଣ ମାପକ, ଅପସନ୍ ବି ଦେଇଛି ଯାଞ୍ଚ ତାଲିକା, ଅପସନ୍ ସି ଘଟଣାବଳୀର ବିବରଣୀ, ଅପସନ୍ ଡି ଦେଇଛି ପର୍ଯ୍ୟବେକ୍ଷଣ ଫର୍ଦ୍ଦ। ତ କେଉଁ ସାଧନର ବ୍ୟବହାର କରିବା ଦ୍ୱାରା ଆମେ ଉପସ୍ଥିତ ବ୍ୟବହାରର ଏକ ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଇପାରିବା ନାହିଁ? ତ ଦେଖନ୍ତୁ ଆମେ କେଉଁ ସାଧନ ବ୍ୟବହାର ଦ୍ୱାରା କରିପାରିବା ନାହିଁ ନା ଆମର ଅପସନ୍ ନମ୍ବର ବି ଦେଖନ୍ତୁ ଯାଞ୍ଚ ତାଲିକା ଦ୍ୱାରା ଆମେ କରିପାରିବା ନାହିଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି ଯାଞ୍ଚ ତାଲିକା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ପ୍ରଶ୍ନଟି ପଚାରିଛି, ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ପରୀକ୍ଷା କରାଯାଏ? ଆମକୁ କୁହାଯାଇଛି ଦେଖନ୍ତୁ ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଜାଣିବାକୁ ହେଲେ ଆମକୁ କେଉଁ ପରୀକ୍ଷା କରିବାକୁ ପଡ଼ିଥାଏ? ଅପସନ୍ ଏ ବାର୍ଷିକ ପରୀକ୍ଷା, ଅପସନ୍ ବି ଏକକ ପରୀକ୍ଷା, ଅପସନ୍ ସି କ୍ରମୋନ୍ନତି ପରୀକ୍ଷା, ଅପସନ୍ ଡି ନିଦାନାତ୍ମକ ପରୀକ୍ଷା। ତ ଆମେ ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତାକୁ ଜାଣିବାକୁ ହେଲେ ଆମେ କେଉଁ ପ୍ରକାର ପରୀକ୍ଷାର ସାହାଯ୍ୟ ନେଇଥାଉ ନା ଦେଖନ୍ତୁ ଆମେ ନିଦାନାତ୍ମକ ପରୀକ୍ଷାର ସାହାଯ୍ୟ ନେଇଥାଉ। ଆମର ଅପସନ୍ ନମ୍ବର ଡି ଦେଖନ୍ତୁ ନିର୍ଣ୍ଣାତ୍ମକ ପରୀକ୍ଷାର ସାହାଯ୍ୟ ନେଇଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଆମକୁ ପଚାରିଛି ଦେଖନ୍ତୁ ନିମ୍ନୋକ୍ତ ପ୍ରଶ୍ନମାନଙ୍କ ମଧ୍ୟରୁ କେଉଁଟି ଆମର ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଅପସନ୍ ଏ ସମାୟନ ପ୍ରଶ୍ନ, ଅପସନ୍ ବି ମେଳକ ପ୍ରଶ୍ନ, ଅପସନ୍ ସି ବହୁ ବିକଳ୍ପ ପ୍ରଶ୍ନ, ଅପସନ୍ ଡି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଦେଖନ୍ତୁ ଆମର ଯେଉଁ ଚାରି ପ୍ରକାର ପ୍ରଶ୍ନ ଏଠି ଦିଆଯାଇଛି, ତ ଏଠି ମଧ୍ୟରୁ କେଉଁଟି ଆମର ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଦେଖନ୍ତୁ ଆମର ଅପସନ୍ ନମ୍ବର ଡି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। କ'ଣ ନା ଆମର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଏକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ ପୂର୍ବ ଅଭିଜ୍ଞତା ଏବଂ ବର୍ତ୍ତମାନର ଶିକ୍ଷଣୀୟ ଅଭିଜ୍ଞତା ମଧ୍ୟରେ ସମ୍ପର୍କ ଥିଲେ ଶିକ୍ଷଣ ଦୃଢ଼ତର ହୁଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଆମକୁ ଦେଖନ୍ତୁ କୁହାଯାଇଛି କ'ଣ ନା ଆମର ପୂର୍ବ ଅଭିଜ୍ଞତା ତା ସହିତ ବର୍ତ୍ତମାନର ଶିକ୍ଷଣୀୟ ଅଭିଜ୍ଞତା ମଧ୍ୟରେ ଯଦି ସମ୍ପର୍କ ଦେଖାଯାଏ, ସେହି ଜାଗାରେ କ'ଣ ହୋଇଥାଏ ନା ଆମର ସମ୍ପର୍କ ଦେଖାଦେଲେ ଶିକ୍ଷଣଟି ଦୃଢ଼ତର ହୋଇଥାଏ। ତ ଏହା ଆମର ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ସାମ୍ପ୍ରତ୍ୟ, ଅପସନ୍ ବି ସାଦୃଶ୍ୟ, ଅପସନ୍ ସି ପୌନ୍ୟ, ଅପସନ୍ ଡି ତତ୍କ୍ଷଣାତ୍। ତ ଏହା ଆମର ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ ନା ଦେଖନ୍ତୁ, ଆମର ସାଦୃଶ୍ୟ ନିୟମ ଉପରେ ଆଧାରିତ। କ'ଣ ନା ଆମର ସାଦୃଶ୍ୟ ନିୟମ ଉପରେ ଆଧାରିତ। ଯଦି ଶିକ୍ଷଣରେ ସାଦୃଶ୍ୟ ଦେଖାଗଲା, ଆମ ପୂର୍ବ ଆଧାରିତ ଯେଉଁ ଆମର ପୂର୍ବ ଅଭିଜ୍ଞତା ସହିତ ବର୍ତ୍ତମାନର ଯେଉଁ ଶିକ୍ଷଣ ଯଦି ଅଭିଜ୍ଞତା ମଧ୍ୟରେ ସଦୃଶ୍ୟ ଦେଖାଗଲା, ସେଇ କ୍ଷେତ୍ରରେ ଆମର ଶିକ୍ଷଣ କ'ଣ ହୋଇଥାଏ ନା ଦୃଢ଼ତର ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୌଦ୍ଧିକ ବିକାଶ ସମ୍ପର୍କିତ ନୁହେଁ? ଆମକୁ ପ୍ରଶ୍ନରେ ପଚାରିଛି। ଦେଖନ୍ତୁ, ଆମର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ବୌଦ୍ଧିକ ବିକାଶର ସମ୍ପର୍କିତ ନୁହେଁ? ଅପସନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ, ଅପସନ୍ ଏ ପାରଦର୍ଶିତା, ଅପସନ୍ ବି ବୋଧ ଶକ୍ତି, ଅପସନ୍ ସି ମିଳିମିଶି ଚଳିବା, ଅପସନ୍ ଡି ସ୍ମରଣ ଶକ୍ତି। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ବୌଦ୍ଧିକ ବିକାଶ ସମ୍ପର୍କିତ ନୁହେଁ? କ'ଣ ନା ବୌଦ୍ଧିକ ବିକାଶ ସମ୍ପର୍କିତ ନୁହେଁ। ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ସି ମିଳିମିଶି ଚଳିବା। କ'ଣ ନା ଦେଖନ୍ତୁ, ଆମର ମିଳିମିଶି ଚଳିବା ଏହା ଆମର ବୌଦ୍ଧିକ ବିକାଶର ସମ୍ପର୍କିତ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ କ'ଣ କୁହାଯାଏ? ଆମକୁ ଦେଖନ୍ତୁ ପ୍ରଶ୍ନଟି ଦେଇଛି ଆମର, ବିଭିନ୍ନ ପ୍ରକାରର ପ୍ରଶ୍ନର ସମାହାରକୁ କ'ଣ କୁହାଯାଇଥାଏ? ଅପସନ୍ ଏ ପ୍ରଶ୍ନାଂଶ, ଅପସନ୍ ବି ପ୍ରଶ୍ନଗୁଚ୍ଛ, ଅପସନ୍ ସି ପ୍ରଶ୍ନପତ୍ର, ଅପସନ୍ ଡି ପ୍ରଶ୍ନସ୍ତମ୍ଭ। ତ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନର ଦେଖନ୍ତୁ ସମାହାରକୁ ଆମେ କ'ଣ କହିଥାଉ ନା ଦେଖନ୍ତୁ, ପ୍ରଶ୍ନର ସମାହାରକୁ ଆମେ ପ୍ରଶ୍ନଗୁଚ୍ଛ ଭଳି କହିଥାଉ। କ'ଣ ନା ଆମର ପ୍ରଶ୍ନଗୁଚ୍ଛ ଭଳି କହିଥାଉ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା ଏଠି, ନିମ୍ନୋକ୍ତ କେଉଁ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଏବଂ ଅନ୍ୟାନ୍ୟ? ଆମକୁ କହିଛି ନିମ୍ନୋକ୍ତ କେଉଁ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ତା ସହିତ ଅନ୍ୟାନ୍ୟ ଅଟେ ବା ଏକ ଅଟେ। ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ, ଗୋଟିଏ ସଂଖ୍ୟା କିମ୍ବା ଗୋଟିଏ ଆମର ଦେଖନ୍ତୁ ଗୋଟିଏ ଶବ୍ଦରେ ହୋଇପାରିବ। ତେଣୁକରି ସଠିକ୍ ଉତ୍ତରଟି ଏ ଜାଗାରେ ଆମର କ'ଣ ହେବ? ଦେଖନ୍ତୁ, ଅପସନ୍ ଏ ଦେଇଛି ଦୀର୍ଘ ଉତ୍ତରମୂଳକ, ଅପସନ୍ ବି ଦେଇଛି ସୀମିତ ଉତ୍ତରମୂଳକ, ଅପସନ୍ ସି ଦେଇଛି ମୁକ୍ତ ଉତ୍ତରମୂଳକ, ଅପସନ୍ ଡି ଦେଇଛି ବସ୍ତୁନିଷ୍ଠ। ତ କେଉଁ ପ୍ରଶ୍ନର ଉତ୍ତର ଆମର ନିର୍ଦ୍ଦିଷ୍ଟ ଏବଂ ଅନନ୍ୟ ଅଟେ ନା ଦେଖନ୍ତୁ, ଆମର ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର। କ'ଣ ନା ଆମର ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଏବଂ ଅନନ୍ୟ ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ ବା ଏଇ ଆମର ସେସନର ଦେଖନ୍ତୁ କ୍ଲାସର ଲାଷ୍ଟ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ପଚାରିଛି, ଅନୁବନ୍ଧ ପାଠ୍ୟକ୍ରମ କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ? ଆମକୁ ପଚାରିଛି ଏଠି ଦେଖନ୍ତୁ, ଆମର ଅନୁବନ୍ଧ ପାଠ୍ୟକ୍ରମ ଆମର କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ? ଅପସନ୍ ଦେଖନ୍ତୁ, ଅପସନ୍ ଏ ସାମାଜିକ, ଅପସନ୍ ବି ମନସ୍ତାତ୍ତ୍ୱିକ, ଅପସନ୍ ସି ଦାର୍ଶନିକ, ଅପସନ୍ ଡି ରାଜନୈତିକ। ତ ଆମର ଅନୁବନ୍ଧ ପାଠ୍ୟକ୍ରମ କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ ନା ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ। ଆମର କ'ଣ ନା ଦେଖନ୍ତୁ, ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।